ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ସେମିତି ଦେଖାଯାଉ ନାହିଁ। ତାହା ଯେଉଁ କଥା ଆମେ ସକାଳୁ କହିଥିଲୁ ଯେ ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହଁରେ ଯାଉ ମୁହେଁଇଛି, ସେଇ ତଥ୍ୟଟି ବର୍ତ୍ତମାନ ପର୍ଯ୍ୟନ୍ତ କାୟମ ଅଛି। ତେଣୁ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିପାରେ। ତେବେ ତାଙ୍କର ଯେଉଁ ରେନଫଲ୍ ଏବଂ ୱିଣ୍ଡ ପ୍ରେଡ଼ିକ୍ସନ୍ କରିଛନ୍ତି, ସେଥିରେ ଭାରତୀୟ ପାଣିପାଗ କେନ୍ଦ୍ର ତାକୁ ପରିବର୍ତ୍ତନ କରିଛି। ବର୍ତ୍ତମାନ ଯେଉଁ ଆମେ କହିଥିଲୁ 9-10 ତାରିଖରେ ବର୍ଷା ହେବ ବୋଲି, ବର୍ତ୍ତମାନ ଯାହା ଜଣାପଡ଼ୁଛି ପୂର୍ବାନୁମାନ ଅନୁସାରେ 8 ତାରିଖ ଉପରବେଳି ଠାରୁ ବର୍ଷା ଆରମ୍ଭ ହେବ। 8, 9 2 ଦିନ ବର୍ଷା ହେବ। 10 ତାରିଖ ବେଳକୁ ପ୍ରକୋପ ତାର କମିଯାଇଥିବ। ଗୋଟିଏ ଦିନ ଭର୍ଚୁଆଲି ଆଡ଼ଭାନ୍ସ ହେଇଯାଇଛି, because ସାଇକ୍ଲୋନ୍ଟି ଟିକେ ଅଧିକ ଗତିଶୀଳ ହେଇଛି। ଏବଂ ଏଇ ଯେଉଁ ବର୍ଷା ଆମେ କହୁଥିଲୁ ଲୋ ଟୁ ମିଡ଼ିୟମ୍ ବର୍ଷା ହେବ ବୋଲି, ବର୍ତ୍ତମାନର ରିଭାଇଜ୍ ଫୋରକାଷ୍ଟ ଅନୁସାରେ ଯଦିଓ ସାଧାରଣତଃ ମିଡ଼ିୟମ୍ ବର୍ଷା ହେବ, ତେବେ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାମାନଙ୍କରେ 8 ତାରିଖ ଦିନ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ଏବଂ 9 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ମୟୂରଭଞ୍ଜ, କଟକ, ଯାଜପୁର ଏଇସବୁ ଜିଲ୍ଲା ଗୁଡ଼ିକରେ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଆମେ ଏଗେନ୍ ଏଇସବୁ ଜିଲ୍ଲା, ଯେଉଁ କୋଷ୍ଟାଲ ଜିଲ୍ଲା ତକ ରହିଲା, ପୁରୀ, ଖୋର୍ଦ୍ଧା, may be part of Nayagarh also, Cuttack, Jagatsinghpur, Kendrapara, Balasore, Jajpur, Bhadrak ଏବଂ ମୟୂରଭଞ୍ଜ, ଏଇସବୁ ଜିଲ୍ଲା ଗୁଡ଼ିକର ସର୍ବସାଧାରଣଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଏଇ ବୁଲବୁଲ ବାତ୍ୟା ଯୋଗୁଁ ବର୍ଷାର ପରିମାଣ ଅଧିକ ହୋଇପାରେ ଏବଂ ୱିଣ୍ଡ ସ୍ପିଡ଼ ଯେଉଁଟା 50ରୁ 60 କିଲୋମିଟର ବେଗରେ ଆମେ କହୁଥିଲୁ, ତାହା ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ଅନୁସାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ତେଣୁ ବର୍ଷା ଟିକେ ଅଧିକ ହୋଇପାରେ ଏବଂ ପବନର ବେଗ ମଧ୍ୟ ଅଧିକ ରହିପାରେ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ଆମେ ଅନୁରୋଧ କରିବୁ। କେଉଁଠି ଛୋଟ ମୋଟ ଗଛ ବି ଉପୁଡ଼ିପାରେ, କେଉଁଠି କାଁ ଭାଁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ିବାର ସମ୍ଭାବନା ଆସିପାରେ। IMD ଯେଉଁ ପାଞ୍ଚଟି କଥା କହିଛି, ବେସିକାଲି ସେଥିରେ କହିଛି damage to thatched houses and huts, unattached metal sheets may fly, partial damage to power and communication lines possible ହେଇପାରେ, ପ୍ରୋବାବିଲିଟି ରହିଛି, major damage to kacha and some damage to pakka roads ହେଇପାରେ, breaking of tree branches and uprooting of weak trees are possible, damage to banana and papaya trees, large dead limbs blown from the trees, ଏସବୁ ଜିନିଷ ସମ୍ଭାବନା ଅଛି। ଓଡ଼ିଶା, ୱେଷ୍ଟବେଙ୍ଗଲ ଉଭୟ ପାଇଁ ଦେଇଛନ୍ତି। ତେଣୁ ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କହିବୁ ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଟୋଟାଲି ନ ପଶିବା ପାଇଁ କୁହାଯାଇଛି। କାରଣ 8 ତାରିଖ, 9 ତାରିଖ ଏଇ 2 ଦିନ ସମୁଦ୍ର ବହୁତ ଅଶାନ୍ତ ରହିବ। ସେଣ୍ଟର ଅଫ୍ the ଷ୍ଟର୍ମରେ 145, 150 କିଲୋମିଟର ବେଗରେ ପବନ ରହିବ ଏବଂ ସେଇଟା ଆସ୍ତେ ଆସ୍ତେ କମିକି କୋଷ୍ଟକୁ 70, 80, 90 କିଲୋମିଟର ହେଇଯିବ। ତେଣୁ 70 କିଲୋମିଟରରୁ 150 କିଲୋମିଟର ବେଗ ସମୁଦ୍ର ଭିତରେ ରହିବ ପବନର ବେଗ। ତେଣୁ ସମୁଦ୍ର ଅଶାନ୍ତ ରହିବା ହେତୁ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ନ ପଶିବା ପାଇଁ ଅନୁରୋଧ କରାଯାଉଛି। କେତେ ଜାଗାରେ ଆମକୁ ଖବର ମିଳିଛି ଯେ ବାଲେଶ୍ୱର ଜିଲ୍ଲା ଆଉ ଅନ୍ୟ ଜିଲ୍ଲାମାନଙ୍କରେ ଯେ ମତ୍ସ୍ୟ ବିଭାଗର ଅଧିକାରୀମାନଙ୍କ ପରାମର୍ଶ ସତ୍ତ୍ୱେ ବି କିଛି ଲୋକ ସମୁଦ୍ର ଭିତରକୁ ଯିବାକୁ ଚାହୁଁଛନ୍ତି। ଆମେ ସମସ୍ତଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ କୌଣସି କାରଣରୁ, କୌଣସି ହାଲତରେ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଆଗାମୀ 3 ଦିନ ନ ଯିବା ପାଇଁ ଆମେ ସ୍ପଷ୍ଟ ଭାବେ ଅନୁରୋଧ କରୁଛୁ, ଉପଦେଶ ଦେଉଛୁ। ଏବଂ 10 ତାରିଖ ଦିନ ମଧ୍ୟ ଆଭଏଡ଼ କରିବାଟା ଭଲ। 10 ତାରିଖ ପରେ ପୁଣି ବାତ୍ୟାର ପ୍ରକୋପ ସମ୍ପୂର୍ଣ୍ଣ ଭାବେ ଥମିଯିବ। ତେଣୁ ତାପରେ ଯେଉଁ ନର୍ମାଲ ଫିସିଂ ଆକ୍ଟିଭିଟି କରିବାରେ କୌଣସି ଅସୁବିଧା ରହିବ ନାହିଁ। ଦ୍ୱିତୀୟରେ, ଯେଉଁ ଅଧିକାଂଶ ବୋଟ୍ ଫେରି ଆସିଥିବାର ସୂଚନା ମିଳିଛି, ତଥାପି ଯେଉଁ ବୋଟ୍ ମାନେ ଅଛନ୍ତି ବାହାରେ ସମୁଦ୍ର ଭିତରେ, ତାଙ୍କର ଯେଉଁ ନର୍ମାଲ ଟ୍ରାଡ଼ିସନାଲ୍ ୱେରେ ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ ଅଛି, ସେଥିରେ ସେ ଯେଉଁ ମତ୍ସ୍ୟଜୀବୀ ସଂଗଠନମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତ ବୋଟ୍କୁ ମଧ୍ୟ ଆଜି ରାତି ସୁଦ୍ଧା ଫେରି ଆସିବା ପାଇଁ ପରାମର୍ଶ ଦେବେ ଏବଂ ସେ ଦିଗରେ ଯତ୍ନବାନ ହେବେ। ଚାଷୀ ଭାଇମାନଙ୍କୁ ଯେଉଁ କୃଷି ବିଭାଗ ଯେଉଁ ସତର୍କତା ପଦକ୍ଷେପ ଅବଲମ୍ବନ କରିବା ପାଇଁ ଉପଦେଶ ଦେଇଛି, ଚାଷୀମାନଙ୍କୁ ଆମେ ଅନୁରୋଧ କରିବୁ ସେ ଉପଦେଶକୁ ଅକ୍ଷର ଅକ୍ଷର ପାଳନ କରନ୍ତୁ। ଯେଉଁଠି ଅମଳଯୋଗ୍ୟ ଫସଲ ଅଛି, ତାକୁ କାଟି ତାକୁ ଘୋଡ଼େଇକି ରଖିବେ ଏବଂ ଯେଉଁଠି ଅମଳ କରିକି ଆଣିକି ରଖିଥିବେ, କାଟିକି ଆଣି ରଖିଥିବେ, ସେ ଫସଲକୁ ମଧ୍ୟ ପ୍ରପର୍ କେୟାର ନିଅନ୍ତୁ। ଆଉ ଯଦି ତାକୁ ହାରଭେଷ୍ଟିଂ କରିଥିବେ, ହାରଭେଷ୍ଟେଡ଼ କ୍ରପ୍ର ମଧ୍ୟ କେୟାର ନିଅନ୍ତୁ। ତାକୁ ଘୋଡ଼େଇକି ତାର୍ପଲିନ୍ ବା ପଲିଥିନ୍ ଦେଇ ଏମିତି ରଖନ୍ତୁ, ଯେମିତି ବର୍ଷାର ପ୍ରଭାବରେ ସେସବୁ ନଷ୍ଟ ହେବ ନାହିଁ। ଆଉ ଇତିମଧ୍ୟରେ ଆମେ ମଧ୍ୟ Additional DG law and order, ଯିଏ ଓଡ୍ରାଫ୍ର ଇନଚାର୍ଜ, ତାଙ୍କୁ ଆମେ ଅନୁରୋଧ କରିଛୁ। ସେ ମଧ୍ୟ ରାଜି ହୋଇଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରତି ଜିଲ୍ଲାକୁ ଓଡ୍ରାଫ୍ର 2ଟି ଲେଖାଏଁ ୟୁନିଟ୍ ପଠାଇଦେବେ। ସେଇଭଳି ଏନ୍ଡିଆର୍ଏଫ୍ କମାଣ୍ଡାଣ୍ଟକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେ ପ୍ରତି ଜିଲ୍ଲାକୁ ଗୋଟିଏ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପଠାଇବେ ଏଇ ଯେଉଁ ଜିଲ୍ଲାଗୁଡ଼ିକୁ। ଏବଂ ଜିଲ୍ଲାପାଳମାନଙ୍କ ସହିତ ଆଜି 3ଟା ବେଳେ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳ, ଜିଲ୍ଲା ଅଫିସର, ତହସିଲଦାର ଏବଂ ବିଡ଼ିଓମାନଙ୍କ ସହିତ ଆଲୋଚନା କରିବୁ ଏବଂ ତାଙ୍କୁ ସଜାଗ ରହିବା ପାଇଁ କହିବୁ। ବର୍ତ୍ତମାନ ଇଭାକୁଏସନ୍ର ହୁଏତ ଦରକାର ନ ପଡ଼ିପାରେ, ତଥାପି ଯେହେତୁ 70-80 କିଲୋମିଟର ପବନ ରହିବ, ଯେଉଁଠି ସେମିତି ଅନୁଭବ କରିବେ ଜିଲ୍ଲା ପ୍ରଶାସନ ଯେ ଏଠି କଚ୍ଚା ଘରର ସଂଖ୍ୟା ଅଧିକ, ଚାଳ ଘରର ସଂଖ୍ୟା ଅଧିକ ଅଛି, ଯଦି ଆବଶ୍ୟକ ପଡ଼ିବ ସେମାନେ ମଧ୍ୟ ତାଙ୍କୁ ଇଭାକୁଏସନ୍ କରିପାରିବେ। ଏବଂ ଯଦି ଇଭାକୁଏସନ୍ କରନ୍ତି, ତାହେଲେ ଯେମିତି ଆମେ ସେଲ୍ଟର ମ୍ୟାନେଜମେଣ୍ଟର ଯାହା ଯାହା ଦାୟିତ୍ୱ ନିର୍ବହନ କରିବା କଥା, ସେ ଦାୟିତ୍ୱ ନିର୍ବହନ କରିବେ ଏବଂ ଯାହା ଆମର ରିଲିଫ୍ କୋଡ଼୍ ଅନୁସାରେ ଯାହା ତାଙ୍କୁ ସୁବିଧା ସୁଯୋଗ ଯୋଗାଇବା କଥା, ତାକୁ ଯୋଗାଇ ଦେବେ। ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ପୁଣି ଆଉ ଥରେ ଚାଷୀ ଭାଇମାନଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ବର୍ଷାର ପରିମାଣ ଟିକିଏ ଅଧିକ ହେବ। ଯେଉଁ ଆଗରୁ ଆଶା କରାହେଉଥିଲା କମ୍ ବର୍ଷା ହେବ ବୋଲି, 8 ତାରିଖ, 9 ତାରିଖ ଏଇ 2 ଦିନ ଏକ୍ସପେକ୍ଟ କରିବା ଟିକେ ହେଭି ରେନଫଲ୍। ତେଣୁ ସେଥିପ୍ରତି ସଜାଗ ରହିବା। ଆଉ ଫିସରମ୍ୟାନ୍ ମାନଙ୍କୁ ଏବେ ଆଉ ଥରେ ଅନୁରୋଧ କରିବି, କୌଣସି ହାଲତରେ ବି ସମୁଦ୍ର ଭିତରକୁ କେହି ପଶିବେ ନାହିଁ 8 ତାରିଖ, 9 ତାରିଖ, 10 ତାରିଖ।
ସାର୍, ଆଉ ଗୋଟେ କଥା, ଛୁଟି ବାତିଲ କଥା ଏବେ ତ ଆସିବ କି ସାମ୍ନାକୁ, ଯୋଉ ଡିଷ୍ଟ୍ରିକ୍ଟ ଗୁଡ଼ାକ?
ହଁ, ଆଜି ଆମେ 3ଟା ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲା ପରେ ଆମେ ସ୍ଥିତି ଦେଖିକି ସେ ସମ୍ପର୍କରେ ସରକାରଙ୍କର ନିର୍ଦ୍ଦେଶ ଇଏ କରିବୁ। ତେବେ ଜେନେରାଲି ଏଇ 3 ଦିନ ଜିଲ୍ଲା ସ୍ତରରେ ଏଇ ସବୁ ଜିଲ୍ଲା ଗୁଡ଼ିକର ଅଧିକାରୀମାନଙ୍କୁ ଆମେ ମଧ୍ୟ ପରାମର୍ଶ ଦେବୁ, ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେବୁ, ସେମାନେ ତାଙ୍କର ସମସ୍ତ ଅଧିକାରୀମାନଙ୍କୁ ପ୍ରସ୍ତୁତ ରଖିବେ। ତେଣୁ ନ୍ୟାଚୁରାଲି 10 ତାରିଖ ପର୍ଯ୍ୟନ୍ତ ଆମେ ସମସ୍ତେ ଯଦି ସେମିତି କିଛି ବ୍ୟକ୍ତିଗତ ଅସୁବିଧା ନଥାଏ, ତାହେଲେ ସେମାନେ ରହିବେ, ଅଫିସ୍ ଆଟେଣ୍ଡ କରିବେ ଏବଂ ଯଦି ବାତ୍ୟା ଜନିତ କୌଣସି ଆବଶ୍ୟକତା ପଡ଼େ, ସେଥିରେ ସହଯୋଗ କରିବେ। ବର୍ତ୍ତମାନ ତ କେନ୍ଦ୍ରରେ ଯେଉଁ ସ୍ପିଡ଼ଟା ବର୍ତ୍ତମାନ ଅଛି, right now the present speed is somewhere around 90 kilometer, but it is going to a maximum ତା ସେଣ୍ଟରରେ ଯେଉଁ ମାନେ ଇଏରେ ସେଥିରେ around 120 to 130, gusting up to 145 ରହିବ, ଯେଉଁଟା ସେଣ୍ଟ୍ରାଲ ଲାଇନ୍ରେ। But as we go towards both this peripheries, ସେଠି ୱିଣ୍ଡ ସ୍ପିଡ଼ କମିବ। ସେଇ ହିସାବରେ ଆଶା କରାହେଉଛି 60, 70, 80 କିଲୋମିଟରର ୱିଣ୍ଡ ସ୍ପିଡ଼ ଆମେ ଦେଖିବା ଓଡ଼ିଶାରେ।
ବର୍ଷା 8 ତାରିଖ ପାଖରୁ ଷ୍ଟାର୍ଟ ହେଇଯିବ?
8 ତାରିଖ ଉପରବେଳୁ ଠାରୁ ଷ୍ଟାର୍ଟ ହେବ ବୋଲି ବର୍ଷା ପାଣିପାଗର ବିଭାଗର ମହାନିର୍ଦ୍ଦେଶକ କହିଛନ୍ତି ଏବଂ ତାଙ୍କ ରିଭାଇଜ୍ ଇଏରେ ମଧ୍ୟ କହିଛନ୍ତି, 8 ତାରିଖ, 9 ତାରିଖ ବର୍ଷା ହେବ।
ସକାଳୁ ଯୋଉଟା ଆପଣ କହୁଥିଲେ ଯେ ଅସ୍ତରଙ୍ଗ ପାଖରୁ ଏତିକି କିଲୋମିଟର, ସେ ଯୋଉ କିଲୋମିଟର, ସେଇ ଅନୁସାରେ ଇମ୍ପାକ୍ଟ ରହିବ?
ହଁ, ସେଇ ପାଥରେ ବିଶେଷ କିଛି ଚେଞ୍ଜ ହେଇନାହିଁ। କେବଳ ବର୍ତ୍ତମାନ ସାଇକ୍ଲୋନ୍ର ଯେଉଁ ସ୍ପିଡ଼ଟା ଟିକେ ବଢ଼ିଛି। ତେଣୁ ସେଇଥିପାଇଁ ଯେଉଁଟା ସେମାନେ 9 ତାରିଖ କହୁଥିଲେ, ସେଟାକୁ ୱାନ୍ ଡେ ଆହେଡ଼୍ କରାହେଇଛି। ହଁ, ସେଇଠି ସେ ସେଇ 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 ପାଥ୍, ସେଇ ପାଥଟି ଯେଉଁ ଆକଳନ ସକାଳେ ଥିଲା, ସେଇ ପାଥଟି ଅଛି।
ଲ୍ୟାଣ୍ଡଫଲ୍ କେବେ କରିବ ଆଇଦର ପଶ୍ଚିମବଙ୍ଗ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ସମୟ ସେମାନେ ନିର୍ଦ୍ଧାରିତ କରିନାହାନ୍ତି ଏବଂ ଲ୍ୟାଣ୍ଡଫଲ୍ କେଉଁଠି କରିବ ମଧ୍ୟ ସେଟା ନିର୍ଦ୍ଧାରିତ ହେଇନାହିଁ। ସେଇଟା ମଧ୍ୟ ଆଜି ସେଇ ଯେଉଁ ଭିଡ଼ିଓ କନଫରେନ୍ସିଂ ମିଟିଂ ହୋଇଥିଲା, ଭାରତ ସରକାର କରିଥିଲେ, ସେଥିରେ ମଧ୍ୟ କ୍ୟାଟେଗୋରିକାଲି ପାଣିପାଗ ମହାନିର୍ଦ୍ଦେଶକ କହିଛନ୍ତି ଯେ ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କେଉଁଠି କରିବ ଆଉ କେଉଁ କେତେବେଳେ କରିବ, ସେ ସମୟ ଆଉ ସ୍ଥାନ ଏପର୍ଯ୍ୟନ୍ତ ଇଏ କରାଯାଏ ନାହିଁ।
ରିକର୍ଭର ସମ୍ଭାବନା କିଛି ରହୁଛି?
ନାଇଁ, ରିକର୍ଭର ସମ୍ଭାବନା କୁ ସେଇ ଯେଉଁ ମିଟିଂ ହେଲା, ସେଥିରେ ଆଗାମୀ 3 ଦିନ ଭିତରେ ଏ ଯେଉଁଟା ପ୍ରେଡ଼ିକ୍ସନ୍ଟା ଦେଉଛନ୍ତି, ଏଇଟା ହୋଲ୍ଡ କରିବ ବୋଲି କହିଛନ୍ତି। ପ୍ରାୟତଃ ହୋଲ୍ଡ କରେ 3 ଦିନ ପର୍ଯ୍ୟନ୍ତ। ତେଣୁ ତାପରେ ଯଦି କିଛି ଚେଞ୍ଜେସ୍ ଆସିବ, ସେମାନେ ଆମକୁ ଜଣାଇବେ ଏବଂ ଆମେ ମଧ୍ୟ ଆପଣମାନଙ୍କୁ ଇମିଡ଼ିଏଟଲି ସୂଚନା ଦେବୁ।